ଜୟ ଜଗନ୍ନାଥ, ନମସ୍କାର। ଆଉ ଭାଇ କେମିତି ଅଛ? ସବୁ ଠିକ୍ଠାକ୍ ତ? ବାସ୍। ଆଉ ଭଉଣୀ ତମେ? ବାସ୍, ଆଶା କରୁଛି ସବୁ ଠିକ୍ ଥିବ। ଯଦି ଠିକ୍ ନାହିଁ, କିଛି ପ୍ରୋବ୍ଲେମ୍ ଚାଲିଛି, ତାହେଲେ ଟେନସନ୍ ନିଅନି, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ଆଚ୍ଛା, ମୋତେ ଗୋଟେ କଥା କୁହ, ଖାଇଲା ବେଳେ କେତେ ପିଲା ଟିଭି କି ମୋବାଇଲ ଦେଖ? ମୁଁ ଜାଣିଛି ଅଧିକାଂଶ ପିଲା ଏଇ ଭୁଲଟା କରନ୍ତି। ତାଦ୍ୱାରା କ'ଣ ଆମର କିଛି କ୍ଷତି ହୋଇଥାଏ? ହଁ, ହେଇଥାଏ କ୍ଷତି। ଆମେ ଯାହା ବି ଖାଦ୍ୟ ଖାଉ, ସେ ଖାଦ୍ୟରୁ ଯେତିକି ନ୍ୟୁଟ୍ରିସନ୍ ଆମକୁ ମିଳିବା କଥା, ଯେତିକି ଜୀବସାର, ଯେତିକି ଭିଟାମିନ୍ ଆମ ଦେହ ସକ୍ କରିବା କଥା, ସେତିକି କରିପାରେନି, ସେତିକି ଆବଜର୍ଭ କରିପାରେନି ତାଠୁ। ତ ଆଜିର ଭିଡ଼ିଓରେ ତୁମ ଭାଇ ତୁମକୁ କହିବ ଖାଇବାର ସଠିକ୍ ପ୍ରଣାଳୀ, କେମିତି ପ୍ରପରଲି ଜଣେ ଖାଇବ, ଖାଇଲା ବେଳେ କ'ଣ କରିବା କଥା, କ'ଣ କରିବା କଥା ନୁହେଁ, ସବୁ କଥା ତୁମ ଭାଇ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିବ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବ। ଯଦି ଠିକ୍ ଲାଗିଲା ଏ ଭିଡ଼ିଓକୁ ସେୟାର କରିବ। ଆଉ ଯଦି ମୋ ଚ୍ୟାନେଲ୍ ଏବେ ନୂଆ ଦେଖୁଛ, ସବସ୍କ୍ରାଇବ୍ କରିଦିଅ, କାରଣ ମୋ ଚ୍ୟାନେଲରେ ସବୁବେଳେ ପ୍ରାକ୍ଟିକାଲ କଥା ତୁମେ ଶୁଣିବାକୁ ପାଇବ। ଆଚ୍ଛା, ଖାଇଲା ପୂର୍ବରୁ ସବୁବେଳେ କ'ଣ କରିବ ନା, ଗୋଡ଼ ହାତ ମୁହଁ ଭଲ ଭାବରେ ଧୋଇବ, ଗୋଟେ ଆସନ ପକାଇବ, ତଳେ କେବେ ଖାଇବନି, ଆସନ ପକାଇକି ଚେକା ମାରିକି ବସିବ। ଫାଷ୍ଟ ବସିକି ଖାଇବ, ଠିଆ ହେଇକି ଖାଇବନି କି ଡାଇନିଂ ଟେବୁଲରେ ମୋତେ ତ ଠିକ୍ ଲାଗେନି। ଆଉ ଠିଆ ହେଇକି ଖାଇବା ତ ପୁରା ଭୁଲ। ଡାଇନିଂ ଟେବୁଲରେ ଖାଇଲେ ହେଲେ ଚଳିବ, ବଟ୍ ଠିଆ ହେଇକି କେବେ ବି ଖାଇବନି। କିନ୍ତୁ ଚେକା ମାରିକି ତଳେ ବସିକି ଖାଇବା ବହୁତ ବଢ଼ିଆ କଥା। ଖାଇଲା ପୂର୍ବରୁ ଗୋଡ଼ ହାତ ଧୋଇକି, ଗୋଡ଼ ହାତ ମୁହଁ ଭଲ ଭାବରେ ଧୋଇଦେବ, ପୋଛେଇ ଦେବ, ଗୋଟେ ଆସନ ପକାଇଦେବ, ତା ଉପରେ ବସିକି ଖାଇବ। ଖାଇଲା ବେଳେ ସବୁବେଳେ ଯେତେ ଚେଷ୍ଟା କରିବ ପିତ୍ତଳ ନହେଲେ ତମ୍ବା ଏଇସବୁ ଥାଳିରେ ଖାଇବା ପାଇଁ, ନହେଲେ ଯଦି ପାଖରେ କଦଳୀ ଗଛ ଅଛି କଦଳୀ ପତ୍ରରେ ଖାଇବା ପାଇଁ। ଯଦି ଏଇସବୁ ଫ୍ୟାସିଲିଟି ନାହିଁ, ତୁମ ଘରେ ଷ୍ଟିଲ୍ ଥାଳି କି ଆଇରନ୍ ଥାଳି କି ରସ ଥାଳି ୟୁଜ୍ ହେଉଛି, ତାହେଲେ ଖାଅ, କିନ୍ତୁ ବେଟର୍ ହେବ ଗୋଟେ ପିତ୍ତଳ ଥାଳି କିଣି ଆଣ, ସେଇଥିରେ ସବୁବେଳେ ଖାଇବ, ସେଇଟା ଦେହ ପାଇଁ ଭଲ ହେଲା। ଆଉ ଗୋଟେ କଥା, ଖାଇଲା ବେଳେ କେବେ ବି ଅଶାନ୍ତ ମନରେ ଖାଇବନି। କାହା ଉପରେ ମନ ଭିତରେ ରାଗିଥିବ କି କାହା ସହ କଥା ହେଇକି ଝଗଡ଼ା କରୁଥିବ କି ଖାଉଥିବ, ଏଇ ଟାଇପ୍ର ଅଶାନ୍ତି ମନରେ କେବେ ବି ଖାଇବନି। ଖାଇଲା ବେଳେ ପୁରା ଶାନ୍ତ ଶିଷ୍ଟ ହେଇକି ଶାନ୍ତିରେ ବସିକି ଖାଇବ, ବୁଝିପାରିଲ? ତାପରେ ଆଉ ଗୋଟେ ଭୁଲ ଯେଉଁଟା ସମସ୍ତେ କରନ୍ତି, ଖାଉଥିବେ ଟିଭି ଦେଖୁଥିବେ କି ମୋବାଇଲ ଦେଖୁଥିବେ। ଏଇ କାମ କରିବା ଦ୍ୱାରା କ'ଣ ହୁଏ, ତୁମ ଧ୍ୟାନ ସିଆଡ଼କୁ ଗଲା, ତୁମ ଧ୍ୟାନ ଖାଦ୍ୟକୁ ଗଲାନି, ବୁଝିପାରିଲ ନା ନାହିଁ? ତୁମେ ଧ୍ୟାନ ଦେଇକି ଖାଦ୍ୟଟା ଖାଇଲନି, ତୁମ ଶରୀର ଗୋଟେ ଟାଇମ୍ରେ ଗୋଟେ କାମ କଲାନି, ସିଆଡ଼େ ଟିଭି ଦେଖିଲା, ଧ୍ୟାନ ସିଆଡ଼କୁ ଗଲା, ଇଆଡ଼େ ଖାଦ୍ୟ ବି ଦେହକୁ ଗଲା, ଏକା ସାଙ୍ଗରେ ଦୁଇଟା ଟାଇପ୍ର କାମ କଲା ଟାଇପ୍ର ଏଇଟା ହେଲା। ଯାହାଫଳରେ କ'ଣ ହେବ, ତୁମ ବଡି ଠିକ୍ରେ ସେ ଖାଦ୍ୟ ଭିତରେ ଥିବା ନ୍ୟୁଟ୍ରିସନ୍କୁ ଆବଜର୍ଭ କରିପାରିବନି। ତ ସେଥିପାଇଁ ଖାଇଲା ବେଳେ ଖାଲି ଖାଇବ ହେଲା, ଆଉ ଖାଇଲା ବେଳେ ଶାନ୍ତ ମନରେ ଖାଇବ। ଆଉ ଖାଇଲା ବେଳେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଖାଦ୍ୟକୁ ଏନ୍ଜୟ କରି କରି ଖାଇବ। ଭାତ ଡାଲି ଏଗୁଡ଼ା ସବୁ ଗୋଳେଇଲ, ପାଟିରେ ପୂରେଇଲ, ତା ସ୍ୱାଦଟାକୁ ଫିଲ୍ କରିବ, ଖାଦ୍ୟଟାକୁ ଚୋବେଇବ। ଆଉ ଡାଇରେକ୍ଟ ଖାଇଲ ଗିଳିଦେବ ସେମିତି କରିବନି, ଖାଦ୍ୟଟାକୁ ଚୋବେଇବ, ଭଲ କି ଚୋବେଇଲ, ଗୁଣ୍ଡ ହେଇଗଲା, ତାପରେ ଯାଇକି ଢୋକିବ ହେଲା। କ'ଣ ପାଇଁ ଏ କଥା କହୁଛି ନା, ଆମ ପାଟି ଭିତରେ ହିଁ ଆମ ଖାଦ୍ୟ କହିବାକୁ ଗଲେ ଅଧା ହଜମ ହେଇଯାଇଥାଏ। କ'ଣ ପାଇଁ? ଆମେ ଯେଉଁ ଖାଦ୍ୟକୁ ଚୋବାନ୍ତି, ତା ଦେହରେ ଆମ ପାଟିରେ ଯେଉଁ ଲାଳ ଅଛି ତା ସହିତ ମିଶେ, ତା ସହିତ ଯେତେବେଳେ ପେଟକୁ ଯାଏ, ସେ ଖାଦ୍ୟ ଅଲରେଡ଼ି ଅଧା ହଜମ ହେଲା ଭଳିଆ ହେଇକି ହିଁ ଯାଇଥାଏ। ସେଇଟା ପଡ଼ିଲା, ଅଳ୍ପ ସମୟ ଭିତରେ ହଜମ ହେଇଯିବ। ଆଉ ଆମ ପେଟ ପାଇଁ ସେଇଟା ଭଲ ନା କି ଡାଇରେକ୍ଟ ଖାଇଲ ଗିଳିଲ, ଖାଇଲ ଗିଳିଲ, ଏମିତି କରିବା କଥା ନୁହଁ। ଆଉ ଗୋଟେ କଥା, ଖାଇଲା ବେଳେ ଅଧିକାଂଶ ପିଲା ଖାଉଥିବେ, ପାଣି ଟିକେ ପିଇ ଦେଉଥିବେ, ଏମିତିଆ ଭୁଲ କରିବନି। କ'ଣ ପାଇଁ ନା, ତୁମେ ଯେତେବେଳେ ଖାଉଛ, ତୁମ ପେଟକୁ ଖାଦ୍ୟ ଗଲା, ହଜମ କଲାବେଳେ ଗୋଟେ ପାଚକ ଅଗ୍ନି ଝରେ। ଅଗ୍ନି ମାନେ ଗୋଟେ ଏସିଡ୍ ଟାଇପ୍ର ଜିନିଷ ଝରେ, ଯେଉଁଟା ଗରମ, ସେଇଟା ହିଁ ଖାଦ୍ୟକୁ ହଜମ କରେ। ତୁମେ ଯେତେବେଳେ ପାଣି ପିଇଲ, ସେ ପାଣି ଉପରେ ଅଗ୍ନିଟା ପଡ଼ିଲା, ଯାହାଫଳରେ ତୁମ କ'ଣ ହେବ ନା, ପାଚନ ଅଗ୍ନିଟା କମଜୋର ହେଇଯିବ, ହଜମ ଶକ୍ତିଟା କମଜୋର ହେଇଯିବ। ସେଥିପାଇଁ ଖାଇଲା ବେଳେ ପାଣି ଏମିତି ପିଇବନି ଢୋକେ ଢୋକେ। ହଁ, ତଣ୍ଟିରେ ଲାଖିଗଲା କେତେବେଳେ କ'ଣ ହେଇଗଲା, ପାଣି ପିଇବା ନିହାତି ଦରକାର, ନହେଲେ ଅଣନିଶ୍ୱାସୀ ହେଇଯାଉଛ, ପାଣି ପିଅ। କିନ୍ତୁ ଖାଉଥିବ ପାଣି ପିଉଥିବ ଟିକେ ନାକୁ ଢୋକେ ଢୋକେ, ଏମିତିଆ ଭୁଲ କରନି। ଖାଇସାରିବାର ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ପରେ ପାଣି ପିଇବ, ବୁଝିପାରିଲ? ଆଉ ଗୋଟେ କଥା, ଖାଇଲା ପୂର୍ବରୁ ସବୁବେଳେ ଖାଦ୍ୟକୁ ନମସ୍କାର କରିବ, ଆନନ୍ଦର ସହ ଭକ୍ତିଭାବର ସହ ଖାଇବ। ସିମ୍ପଲ୍, ଖାଉଛ, ଖାଇବା ଭାତ ବଢ଼ା ହେଇଛି, ନମସ୍କାର କରିଦେଲ, ଧନ୍ୟବାଦ ପ୍ରଭୁ ମୋତେ ଆଜି ଖାଇବା ପାଇଁ ମିଳିଲା, ତାପରେ ଖାଇବା ଷ୍ଟାର୍ଟ କରିବ। ତା ଫଳରେ କ'ଣ ହେବ ନା, ମନଟା ଶାନ୍ତ ବି ହେବ, ପ୍ଲସ୍ ଖାଇଲା ବେଳେ ଖାଦ୍ୟରେ ଧ୍ୟାନ ବି ରହିବ, ଆଉ ଖାଦ୍ୟଟା ଭଲରେ ହଜମ ହେବ, ଭଲରେ ତୁମ ଦେହରେ ଆବଜର୍ଭ ହେବ ତା ନ୍ୟୁଟ୍ରିସନ୍ ଗୁଡ଼ା, ବୁଝିପାରିଲ? ଏଇ ଛୋଟ ଛୋଟ ଜିନିଷ, ବଡ଼ କିଛି ଏଇଥିରେ ନାହିଁ, ରକେଟ୍ ସାଇନ୍ସ ନାହିଁ କି କେତେ କଷ୍ଟ ହେଲା ଭଳିଆ କିଛି କାମ ନାହିଁ। ଏଇ ଛୋଟ ଛୋଟ ଜିନିଷ କରିବ, ଦେଖିବ କେତେ ଚେଞ୍ଜ ହେଉଛି। ସିମ୍ପଲ୍ ଜିନିଷ। ଫାଷ୍ଟ କ'ଣ, ଫାଷ୍ଟ ଖାଇଲା ପୂର୍ବରୁ ଗୋଡ଼ ହାତ ଧୋଇକି ଚେକା ମାରିକି ଗୋଟେ ଆସନ ଉପରେ ବସିବ। ତାପରେ ଯଦି ପସିବୁଲ୍ ହେଉଛି ପିତ୍ତଳ ଥାଳି ନହେଲେ ତମ୍ବା ଥାଳି, ଏଇସବୁ ଥାଳିରେ ଖାଇବ। ଆଉ ଖାଇଲା ବେଳେ କାହା ସହ ଝଗଡ଼ା କରିବନି କି ନେଗେଟିଭ୍ ଇମୋସନ୍ ସହ ଖାଇବନି କି ଟିଭି ଦେଖିବନି। ଆଉ ଖାଇଲା ପୂର୍ବରୁ ନମସ୍କାର କରିବ, ଭଗବାନଙ୍କୁ ଧନ୍ୟବାଦ ଦେଇକି ଖାଇବ। ଖାଇଲା ବେଳେ ଚୋବେଇକି ଖାଇବ।
ଖାଇବାର ଅଧଘଣ୍ଟାଏ ପରେ ଯାଇକି ପାଣି ପିଇବ, ଖାଇବା ମଝିରେ ପାଣି ପିଇବନି, ହେଲା। ଏଇସବୁ ଛୋଟ ଛୋଟ ଜିନିଷ, ଖାଇଲା ବେଳେ କାହା ସହ କଥାବାର୍ତ୍ତା ହେବନି। ଏଇ ଛୋଟ ଛୋଟ ଜିନିଷ ଯଦି ଫଲୋ କରିବ, ଦେଖ 8-10 ଦିନ କି 15 ଦିନ ଭିତରେ କେତେ ତୁମ ମାନେ ଚେଞ୍ଜ ଆସୁଛି ତୁମ ବଡ଼ିରେ, ତୁମ ମାଇଣ୍ଡରେ, ତୁମ ମନ କେତେ ଶାନ୍ତ ହେଉଛି, ତୁମ ଶରୀର କେତେ ଆକ୍ଟିଭ୍ ରହୁଛି, ହେଲା। ଆଉ ଖାଇଲା ବେଳେ କେବେ ବି ପେଟ ଫୁଲ୍ କରି ଖାଇବନି, ଟିକେ ଖାଲି ରଖିବ ପେଟକୁ। ଯଦି ଭିଡ଼ିଓ ଠିକ୍ ଲାଗୁଛି, ପଠାଅ ତୁମ ସାଙ୍ଗମାନଙ୍କ ପାଖକୁ, ସେମାନେ ବି କିଛି ଶିଖନ୍ତୁ, ହେଲା। ଆଉ ନିଜେ ଆପ୍ଲାଏ କର, ମୋ କଥାକୁ ଅନ୍ଧ ଭଳିଆ ବିଶ୍ୱାସ କରିବା ଦରକାର ନାହିଁ। ଆପ୍ଲାଏ କର, ଦେଖିବ ନିଶ୍ଚୟ ଚେଞ୍ଜ ଆସିବ, ହେଲା। ରହିଲି, ଜୟ ଜଗନ୍ନାଥ।
ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ।